ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ନୟାଗଡ଼ ଜିଲ୍ଲାର ଭାପୁର ବ୍ଲକ ଅନ୍ତର୍ଗତ ଗୋପାଳ ପ୍ରସାଦ ଗ୍ରାମରେ ରାଧାକୃଷ୍ଣ ମନ୍ଦିର ଅଛି। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ରାଧାକୃଷ୍ଣଙ୍କ ଦର୍ଶନ ସହିତ ତାର ଚତୁଃପାର୍ଶ୍ୱରେ ଥିବା କୃତ୍ରିମ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ। ଇଏ ହେଉଛି ନିଖୁଣ କାରିଗରର ନିଦର୍ଶନ ରାଧାକୃଷ୍ଣ ମନ୍ଦିର। ମନ୍ଦିରର ଗର୍ଭଗୃହରେ ପୂଜା ପାଉଛନ୍ତି ଯୁଗଳ ମୂର୍ତ୍ତି। ଏଠି ସବୁବେଳେ ଲାଗି ରହିଛି ଶ୍ରଦ୍ଧାଳୁଙ୍କ ଗହଳି। ମନ୍ଦିର ସାମ୍ନାରେ ସୁନ୍ଦର ପାର୍କ ରହିଛି। ପରିସର ବି ସୁନ୍ଦର ଆଲୋକମାଳାରେ ସୁସଜ୍ଜିତ ହେଉଛି। ଫୁଲ ବଗିଚାରେ ବିଭିନ୍ନ ପ୍ରକାର ଫୁଲ ଏବଂ ଚତୁଃପାର୍ଶ୍ୱରେ ସୁନ୍ଦରତା ହିଁ ସୁନ୍ଦରତା। ଫୁଲ ଏବଂ ସାଜସଜ୍ଜାରେ ସଜ୍ଜିତ ହୋଇଛି ସମ୍ପୂର୍ଣ୍ଣ ସ୍ଥାନଟି। ଏହି ମନ୍ଦିର ଗୋଟିଏ ପାହାଡ଼ ଉପରେ। ପ୍ରତିଦିନ ଏଠାରେ ହଜାର ହଜାର ଲୋକଙ୍କ ଭିଡ଼ ଜମେ। କିଏ ବଣଭୋଜି ତ କିଏ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଏଠାକୁ ଆସୁଛନ୍ତି। ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ବଡ଼ସହରା ପଞ୍ଚାୟତ ଗୋପାଳ ପ୍ରସାଦ ଗ୍ରାମର। ଗ୍ରାମରେ ଥିବା ଗିରି ଗୋବର୍ଦ୍ଧନ ପାହାଡ଼ ଉପରେ ରହିଛି ଏହି ମନ୍ଦିର। କଣ୍ଟା ଗଛରେ ଭରପୁର ଥିବା ଏହି ପାହାଡ଼କୁ ଗାଁ ଲୋକମାନେ ଏକ ସୁନ୍ଦର ସ୍ଥାନରେ ପରିଣତ କରିବାକୁ 1997 ମସିହାରେ ଆରମ୍ଭ କରିଥିଲେ ଏହି ଯୋଜନା। ସେହିଦିନଠାରୁ ଗାଁ ଲୋକମାନେ ଏହି ପାହାଡ଼ର ସୌନ୍ଦର୍ଯ୍ୟକରଣରେ ଲାଗିଛନ୍ତି। ଅର୍ଥ, ପରିଶ୍ରମ ଏବଂ ସମୟ ପରେ ଏହି ମନ୍ଦିରର ସୌନ୍ଦର୍ଯ୍ୟକରଣ ବୃଦ୍ଧି ଘଟିଛି। ତେଣୁ ଆଜି ପର୍ଯ୍ୟଟକଙ୍କ ବିଶେଷ ଆକର୍ଷଣ ପାଲଟିଛି ଗୋପାଳ ପ୍ରସାଦର ଗିରି ଗୋବର୍ଦ୍ଧନ ପାହାଡ଼। ସନ୍ଧ୍ୟା ସମୟରେ ଏଠି ୱାଟର ଡ୍ୟାନ୍ସ ହୁଏ ଏବଂ ଭଜନ କୀର୍ତ୍ତନ ମଧ୍ୟ ହୋଇଥାଏ। ରାତିରେ ବିଭିନ୍ନ ଲାଇଟରେ ଏହି ସ୍ଥାନଟି ସ୍ୱର୍ଗପୁରୀ ଭଳି ଅନୁଭୂତ ହୋଇଥାଏ।